ଯୁବାବସ୍ଥାରେ ଯାଇଥିଲେ, ବୃଦ୍ଧାବସ୍ଥାରେ ଫେରିଲେ। 35 ବର୍ଷ ପରେ ଜନ୍ମ ମାଟିରେ ପାଦ ଥାପିଲେ ଗଜପତି ଜିଲ୍ଲାର ଜଗପତି କାର୍ଜୀ ଓରଫ ଦୟା ଭୂୟାଁ। ବିମାନ ଯୋଗେ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ସେଠାରୁ ନିଜ ଗାଁକୁ ଯାଇଛନ୍ତି। ଘର ଗଜପତି ଜିଲ୍ଲା ରାୟଗଡ଼ର ତାଳମୁଣ୍ଡା ପଞ୍ଚାୟତ ଆବାସିଂରେ। 20-22 ବର୍ଷ ହୋଇଥିବା ବେଳେ ପେଟ ପାଟଣା ପାଇଁ ଅରୁଣାଚଳ ପ୍ରଦେଶ ଯାଇଥିଲେ। ସେବେଠୁ ଆଉ ଘରକୁ ଫେରିନଥିଲେ କି ପରିବାର ସହିତ ଯୋଗାଯୋଗ ନଥିଲା। ଏକ ଜଙ୍ଗଲରେ ଘର କରି ରହୁଥିବା ଜଗପତି କରୋନା କଟକଣା ଯୋଗୁଁ ଦୁର୍ଦିନରେ ଦିନ କାଟୁଥିବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ସାନ ଭାଇ ଚିହ୍ନି ତାଙ୍କୁ ଉଦ୍ଧାର କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଅରୁଣାଚଳ ପ୍ରଦେଶ ଯାଇ ଜଗପତିଙ୍କୁ ଓଡ଼ିଶା ଫେରାଇ ଆଣିଛନ୍ତି।
ଆଉ କିଛି ଓଡ଼ିଆ ଭାଇମାନେ ତାଙ୍କୁ ତାଙ୍କ ସଂସ୍ପର୍ଶରେ ଆସିକି ଏକ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ସେ ଭିଡ଼ିଓ ଭାଇରାଲ ମାଧ୍ୟମରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିଲେ। ମୁଖ୍ୟମନ୍ତ୍ରୀ ଜାଣିଲା ପରେ ଆମର ଓଡ଼ିଶା ପରିବାର ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆମର ଜିଲ୍ଲାପାଳଙ୍କୁ ତାଙ୍କୁ ଦେଖା କରି ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଏବଂ ତାଙ୍କ ପରିବାର ବି ଯାଇଥିଲେ ଯେ ଲୋକଟା କିଭଳି ଭାବରେ ସେଇଠୁ ବା ଷ୍ଟ୍ରାଣ୍ଡେଡ଼ ଅବସ୍ଥାରେ କେମିତି ଅରୁଣାଚଳ ପ୍ରଦେଶରୁ ଏଠୁ ରିପାଟ୍ରିଏଟ୍ ହେଇପାରିବ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଓଡ଼ିଶା ମୋ ପରିବାର, ଗଜପତି ଜିଲ୍ଲା ପ୍ରଶାସନର ସହଯୋଗରେ ଅରୁଣାଚଳରୁ ଫେରିଛନ୍ତି ଜଗପତି। ଦୟାଙ୍କ ବିମାନ ଟିକେଟ୍ ଖର୍ଚ୍ଚ ସହିତ ଅନ୍ୟ ସହାୟତା ଯୋଗାଇଥିଲା ଓଡ଼ିଶା ମୋ ପରିବାର। ଜଗପତି ଏବଂ ତାଙ୍କ ପରିବାରକୁ ଜୀବିକା ନିର୍ବାହ ପାଇଁ ସହାୟତା କରିବାକୁ ଗଜପତି ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି।
ସେ 35 ବର୍ଷ ହେଲା ଅରୁଣାଚଳ ପ୍ରଦେଶ ଚାଲି ଯାଇଥିଲେ ଆଉ ତା ସେଠି ଯାଇକି କିଛି କାମ କରୁଥିଲେ, କ'ଣ କରୁଥିଲେ। କିନ୍ତୁ ଏଇନା ଆପଣ ଦେଖୁଛନ୍ତି ତାଙ୍କ ପରିସ୍ଥିତି ଏତେ ଭଲ ନାହିଁ, ସବୁ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ଆଉ ଆର୍ଥିକ ଦୃଷ୍ଟିରୁ ବି। ସେତିବେଳେ ଗୋଟେ ମାନେ ଜଣାପଡ଼ିଲା, ସିଏମ୍ଓକୁ ବି ଜଣାପଡ଼ିଲା, ଚିଫ୍ ମିନିଷ୍ଟର ଅଫିସକୁ ସେଠୁ ବି ଖବର ଆସିଲା। ମାନେ 35 ବର୍ଷ ପରେ, ମାନେ ସିଏ ଅତି ସେଇ ଭାବରେ ସିଏ 35 ବର୍ଷ ପରେ ତାଙ୍କୁ ଆମେ ଉଦ୍ଧାର କରିକି ଆଣିଛୁ।
ଜଗପତି ଅରୁଣାଚଳର ଲୋୟର ସୁବନସିରି ଜିଲ୍ଲାରେ ରହୁଥିଲେ। ତାଙ୍କୁ ଆଣିବା ପାଇଁ ଗଜପତି ଜିଲ୍ଲା ଭାରପ୍ରାପ୍ତ ଶ୍ରମ ଅଧିକାରୀ ଓ ତାଙ୍କ ପୁତୁରା ଯାଇଥିଲେ। 35 ବର୍ଷ ପରେ ଏବେ ଜଗପତି ଗାଁକୁ ଫେରିଥିବାରୁ ପରିବାର ଲୋକ ବେଶ୍ ଖୁସି। ଗଜପତିରୁ ସନ୍ତୋଷ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।